ତରସିଙ୍ଗି ଡାକ୍ତରଖାନାରେ ଡାକ୍ତର ମରୁଡ଼ି, ରୋଗୀ ହନ୍ତସନ୍ତ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ନଥିବାରୁ ଏଠାରେ ଥିବା ଅଧିକାରୀଙ୍କୁ କେତେବେଳେ ଭଞ୍ଜନଗର ତ କେତେବେଳେ ଜଗନ୍ନାଥ ପ୍ରସାଦ ଡାକ୍ତରଖାନାକୁ ଡେପୁଟେସନରେ ପଠାଇ ଦିଆଯାଉଛି। ଫଳରେ ଡାକ୍ତରଖାନା ଉପରେ ନିର୍ଭର କରୁଥିବା 7 ଗୋଟି ପଞ୍ଚାୟତର ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ ଜଙ୍ଗଲ ଘେରା ଏହି ଅଞ୍ଚଳରେ ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଡାକ୍ତରଖାନାକୁ ଡାକ୍ତର ସ୍ଥାୟୀ ଭାବରେ ତରସିଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିବାକୁ ଅଞ୍ଚଳବାସୀ ତରଫରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଆଚ୍ଛା, କୁଆଡ଼େ ଆସିଛନ୍ତି?
ମେଡ଼ିକାଲ, ଛୁଆର ଦେହ ଟିକେ ଖରାପ ଅଛି ତ।
ଆଚ୍ଛା, ଏତେ ବାଟରୁ ଆସୁଛନ୍ତି ମେଡ଼ିକାଲକୁ। ଡାକ୍ତର ଅଛନ୍ତି?
ଡାକ୍ତର କୁଆଡ଼େ ଡ୍ୟୁଟି ଯାଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା?
ଡ୍ୟୁଟି କୁଆଡ଼େ ଯାଇଛନ୍ତି କହୁଛନ୍ତି।
ଆଚ୍ଛା, ବାହାରକୁ ପଳେଇଛନ୍ତି ନାଇଁ? ଆଚ୍ଛା, ହେଲେ ଏବେ କେମିତି କ'ଣ କରିବେ ଆପଣ?
ଆଉ କ'ଣ କରିବା, ଭଞ୍ଜନଗର ଯିବୁ ବୋଲି ବାହାରିଛୁ।
ଆଚ୍ଛା।
ଆଉ କ'ଣ କରିବା, ଦେହ ଖରାପ ଅଛି ବୋଲି ଦେଖା କରିବାକୁ ପଡ଼ିବ ନା।
ଆଚ୍ଛା, ହେଲେ ଲୋକ ଅସୁବିଧା ହେଉଛନ୍ତି ବେଶୀ ନାଇଁ?
ଆଜ୍ଞା, ଅସୁବିଧା ହେଲେ ଆଉ ଡକ୍ଟର ରହିଲେ ତ।
ସୁଶାନ୍ତ କୁମାର ଗୌଡ଼।
କ'ଣ ଏଠି କରୁଛ?
ସିକ୍ୟୁରିଟି ଗାର୍ଡ କାମ।
ଆଚ୍ଛା, ଏ ଡାକ୍ତର ଷ୍ଟାଫ୍ କ'ଣ ନାହାନ୍ତି?
ସାର୍ ଯାଉଛନ୍ତି ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ପ୍ରସାଦ। ଆଉ ଏଠିକାର ଚିକିତ୍ସା କିଏ କରୁଛି?
ଏଠି ଚିକିତ୍ସା କିଏ ନାହିଁ।
ହେଲେ ଲୋକ ତ ବହୁତ ଆସିଛନ୍ତି, ହଇରାଣ ହେଉଛନ୍ତି।
ହଁ, ଲୋକ ସମସ୍ତେ ଆସୁଛନ୍ତି, ଏମିତି ଫେରିକି ଯାଉଛନ୍ତି ପଚାରିକିରି ଆଉ।
ଏ ଭଲ ଡାକ୍ତରଟାକୁ ନେଇଗଲେ, ଏ ଡାକ୍ତର ଗୋଟେ କିଏ ନାହାନ୍ତି। ଏ ଲୋକ ବହୁତ ଅସୁବିଧା ହେଉଛନ୍ତି ନା?
ହଁ।
ଆଚ୍ଛା, ଏବେ କ'ଣ ଦାବି ସବୁ ଲୋକ କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ଡାକ୍ତର ନାହିଁ, ଆମକୁ ଡାକ୍ତର ଦିଆଯାଉ କି ସମସ୍ତେ ଆସିକି ଫେରି କରି ଗାଳି କରିକି ଯାଉଛନ୍ତି ଆଉ।
ଆଚ୍ଛା, ଆଜି କ'ଣ ଫାର୍ମାସିଷ୍ଟ ପୁଣି ନେଇଯାଇଛନ୍ତି ସତ?
ହଁ, ଫାର୍ମାସିଷ୍ଟ ହେଲେ ଗୁରୁବାର ଗୁରୁବାର ଯାଉଛନ୍ତି।
ଆଚ୍ଛା, ଏଠି ତାଙ୍କୁ ଅଲଗା ବଦଲି କରିଛନ୍ତି, ମାନେ କାମ କରିବା ପଠେଇଛନ୍ତି। ଏଠି କି ଲୋକମାନେ ଅସୁବିଧା ହେଉଛନ୍ତି ନାହିଁ?
ହଁ, ଲୋକ ଆସିଲେ ଫେରି ଯାଉଛନ୍ତି ଆଉ।
ଆଚ୍ଛା, କ'ଣ କର, ଲୋକ ବହୁତ ଲୋକ ଫେରି ଯାଉଛନ୍ତି ଆଉ ଡାକ୍ତର ତ କିଏ ରହୁନାହାନ୍ତି। ହେଲେ କେମିତି କ'ଣ ସବୁ ଲୋକମାନେ କରୁଛନ୍ତି ଆଉ?
ଫାର୍ମାସି ସାର୍ ରହୁଛନ୍ତି ଆଉ ଆଜି ତାଙ୍କର ଡ୍ୟୁଟି ଅଛି ଡକ୍ଟର।
ଆଜି କ'ଣ ଫାର୍ମାସିଷ୍ଟ ହେଲେ ପଠେଇଛନ୍ତି ଜନପଦ ପୁଣି?
ହଁ, ଆଜି ଡ୍ୟୁଟିରେ ଯାଇଛନ୍ତି।
ଆଚ୍ଛା, ଲୋକ ହଇରାଣ ହେଉଛନ୍ତି। ଆଚ୍ଛା।